ଓଡିଶା ଦଳିତ ଅଧିକାର ମଞ୍ଚ ତରଫରୁ 4 ଦିନିଆ ଯୁବ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଯୁବ ତାଲିମ କେନ୍ଦ୍ର ବନ୍ଦାଳଠାରେ 4 ଦିନିଆ ଯୁବ ଶିବିର ଓଡିଶା ଦଳିତ ଅଧିକାର ମଞ୍ଚ ଯାଜପୁର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଅଂଶଗ୍ରହଣ କରିଛନ୍ତି। ସେ ଜିଲ୍ଲାଗୁଡ଼ିକ ହେଲା ବୌଦ୍ଧ, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ, ମାଲକାନଗିରି, କଟକ, ପୁରୀ, ଖୋର୍ଦ୍ଧା, କନ୍ଧମାଳ ଓ ଝାରସୁଗୁଡ଼ାରୁ ଯୁବକ ଯୁବତୀ ଉପସ୍ଥିତ ରହି ଆଇନ କାନୁନ ବିଷୟରେ ଶିକ୍ଷା ଗ୍ରହଣ କରିଥିଲେ। ଏହି ଶିବିରକୁ ଓଡ଼ିଶା ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ମାନସ ଜେନା ଶିବିରକୁ ସଂଯୋଜକ କରିଥିଲେ। ଶିବିରରେ SC, ST, POA Act, Land Rights, Education Rights, Human Rights, RTI Act, ନେତୃତ୍ୱର ବିକାଶ ଓ ସେଲ୍ଫ ଡେଭଲପମେଣ୍ଟ ଉପରେ ବିଭିନ୍ନ ବକ୍ତାମାନେ ଆଲୋଚନା କରିଥିଲେ। ଯୁବକ, ଛାତ୍ରଛାତ୍ରୀ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। CST volunteer Swapna Bijayini Das, advocate Bikram Jena, doctor Pawaneshwar Jena ପ୍ରମୁଖ ଯୋଗଦେଇ ଆଲୋଚନା କରିଥିଲେ। ଶେଷ ଦିନରେ ଆନ୍ତର୍ଜାତୀୟ ମାନବ ଅଧିକାର ଦିବସ ପାଳନ କରାଯାଇଥିଲା। ଏହି ସଭାରେ ଓଡ଼ିଶା ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ମାନସ ଜେନା ସଭାପତିତ୍ୱ କରିଥିଲେ। ଶରତ ସାହୁ, ଜଗବନ୍ଧୁ ଜେନା, ଭରତ ଜେନା, ଶ୍ରମିକ ନେତା ରମେଶ ଜେନା ପ୍ରମୁଖ ଯୋଗଦେଇ ମାନବିକ ଅଧିକାର ଉପରେ ଆଲୋଚନା କରିଥିଲେ। ଶେଷରେ ଅଭିଷେକ ମଲ୍ଲିକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଯାଜପୁରରୁ ନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ମୋ ନାଁ ରବୀନ୍ଦ୍ର କୁମାର ଦି ଆଉ ମୁଁ ଓଡ଼ିଶା ଦଳିତ ଅଧିକାର ମଞ୍ଚର ସଭ୍ୟ ଆଉ ସୋନପୁର ଜିଲ୍ଲାରୁ ଆସିଛେ।
ଆପଣ ଏଠିରେ 4 ଦିନ ରହି ଯେଉଁ ପ୍ରଶିକ୍ଷଣ ଶିବିର ଏଠି ଆୟୋଜନ କରିଛନ୍ତି, ଏ ପ୍ରଶିକ୍ଷଣ ଶିବିରରେ ଆପଣ କେତେ ଲୋକଙ୍କୁ ଏଠି ଯୋଡ଼ିଛନ୍ତି ଏବଂ ଏଠି ଆପଣ ଯେଉଁ ପ୍ରଶିକ୍ଷଣ ଦିଆହେଉଛି ତା ସମ୍ପର୍କରେ ଆପଣ କ'ଣ କହିବେ?
ଆମର ଯେନ୍ ଇନ ଆମେ ପ୍ରଶିକ୍ଷଣ ଶିବିର କରିଛୁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍। ପ୍ରାୟ ଏଠି ଆମର 40ରୁ 50 ଜଣ ଶିବିରାର୍ଥୀ ରହୁଛନ୍। ଆଉ ଏଥିରେ ଶିକ୍ଷା, ତାପରେ ଆଇନ, ସ୍ୱାସ୍ଥ୍ୟ, ବିଭିନ୍ନ ପ୍ରକାର ଜମିବାଡ଼ି, ଯେଉଁ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଉପରେ ଆମେ ତାଲିମ ପ୍ରଦାନ କରୁଛୁ।
କେତେ ଏଠି ଷ୍ଟୁଡେଣ୍ଟ ଏଠି ଆପଣ ତାଲିମ ନେବା ପାଇଁ ଏଠି ଆସିଛନ୍ତି?
40ରୁ 50 ଜଣ ଅଛନ୍ତି।
ଆପଣ ଭାବୁଛନ୍ତି ଏମାନେ ଏଠି ଶିକ୍ଷା ନେଲା ପରେ ସିଏ ତାଙ୍କ ଏରିଆରେ ବା ତାଙ୍କ ସମାଜ ପାଇଁ କ'ଣ ସିଏ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନା, ଆମର ତ ବହୁତ ଆଶା।
Panda, retired government revenue officer.
Sir, ଆଜି ଏଠାରେ ଯେଉଁ ପ୍ରୋଗ୍ରାମ୍ ହେଲା, ଏ ପ୍ରୋଗ୍ରାମ୍ ସମ୍ପର୍କରେ ଆପଣ କ'ଣ କହିବେ?
ଏଟା ଗୋଟେ ଭଲ ପ୍ରୋଗ୍ରାମ। ଲୋକଙ୍କୁ ସଚେତନତା କରାହେଉଛି। ଦଳିତ ମଞ୍ଚ ତରଫରୁ ଲୋକଙ୍କୁ ଏଜୁକେଟ୍ କରାହେଉଛି ଆଉ ଡେଭଲପମେଣ୍ଟ ପାଇଁ, ସାମାଜିକ ଡେଭଲପମେଣ୍ଟ, ନାଗରିକର ସୁରକ୍ଷା, ଦେଶ ରାଜ୍ୟର ଉନ୍ନତି ପାଇଁ ଆଉ ସବୁ ସେକ୍ଟରରେ ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଏ ଗୋଟେ ଅଭିନବ ପ୍ରୟାସ। ଏଟା ସମସ୍ତେ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ବହୁ ଭାବରେ ବହୁଳ ଭାବରେ ପ୍ରସାରିତ ହେବ, ପ୍ରଚାରିତ ହେବ, ଲୋକମାନେ ଏଜୁକେଟ୍ ହୁଅନ୍ତୁ। ୟା ଦ୍ୱାରା ସମାଜର, ମଣିଷର, ପ୍ରତ୍ୟେକ ମଣିଷ ସାଙ୍ଗରେ ସମାଜର ଏବଂ ଦେଶର ବହୁତ ଉନ୍ନତି ହେଇପାରିବ।
କ'ଣ ଏଜୁକେଟେଡ଼ ଉପରେ ଆଜି ଆପଣ ଏଠି ଆଲୋଚନା କରିଥିଲେ?
ଭାରତର ସମ୍ବିଧାନରେ ସାଧାରଣ ନାଗରିକଙ୍କ ଅଧିକାର ଓ କର୍ତ୍ତବ୍ୟ, ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ସାଧାରଣ ଲୋକଙ୍କର ଯେଉଁ କ୍ଷୟକ୍ଷତି ହେଉଛି ତା'ର ନିରାକରଣ, ଶିକ୍ଷା।
ନାଁ ହେଉଛି ସୁମିତ୍ରା ସହିସ। ମୁଁ ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଲଖନପୁର ବ୍ଲକ ରେମଣ୍ଡା ପଞ୍ଚାୟତ।
ଆପଣ ଏତେ ଦୂରରୁ ଆସି ଏଠାରେ ଯେଉଁ ଶିକ୍ଷା ଗ୍ରହଣ କଲେ, ଆପଣ ସେ ଶିକ୍ଷା ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା, ଆଗରୁ ଆମେ ଆଇନ କାନୁନ ବିଷୟରେ ଜାଣିନଥିଲୁ। ତାପରେ ଆମେ 2008ରୁ ମୁଁ ଏ ମଞ୍ଚରେ ଟିକେ ସାମିଲ ଅଛି, ଟିକେ ନୁହେଁ, ମୁଁ ପରିପୂର୍ଣ୍ଣ ଭାବରେ ସାମିଲ ଅଛି। ଆଉ ଆଇନ ଭିତରେ ଆମକୁ ଶିକ୍ଷା ଦେଉଛନ୍ତି ମାନସ ଭାଇ। ଜମି ଜମା ଅଧିକାରରେ ମୁଁ ଲଖନପୁର ବ୍ଲକ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ପାଞ୍ଚଟା ବ୍ଲକରେ କାମ କଲି। ତାପରେ ନାନାଦି ପ୍ରକାରର ଆଇନ କାନୁନ ବିଷୟରେ ନେଇକରି ମୁଁ ଏଠି ଶିଖିକରି ଯାଇଛି। ତାପରେ ଆମର ମାନବିକ ଅଧିକାର ବୋଲି ଗୋଟେ ବହି ଅଛି, ସେ ବହିଟା ବି ନେଇଛି। ଆଉ ସେ ବହିଟାକୁ ମୁଁ ୟୁଜ୍ କରି କରି ଆମ ଡିଷ୍ଟ୍ରିକ୍ଟରେ ହଉ ବା ଓଡ଼ିଶାର ଯେକୌଣସି ଜାଗାରେ ହଉ, ସେହି ଆଇନ ଅନୁଯାୟୀ ମୁଁ କାମ କରୁଛି।
ଆପଣ କେତେ
ମୁଁ ସସ୍ମିତା ଜେନା, ଯାଜପୁର ଜିଲ୍ଲାରୁ ଆସିଛି।
ଆପଣ ଏଠି ଯେଉଁ ଟ୍ରେନିଂ ନେଲେ, ଏ ଟ୍ରେନିଂରେ କ'ଣ ଶିଖିବାକୁ ଆପଣ ପାଇଲେ?
ଏଠି ଯେଉଁ ଟ୍ରେନିଂ ଏଇଠି ଆମର ହେଉଛି, ଟ୍ରେନିଂ ଶିବିର, 5 ଦିନର ପ୍ରଶିକ୍ଷଣ ଶିବିର ହେଉଛି। ଏଠି ଆମମାନଙ୍କୁ ବହୁତ କିଛି ଶିଖିବାକୁ ମିଳୁଛି। ସାଧାରଣ ଲୋକମାନେ ଯେଉଁମାନେ ଆଉ ଆମ ଦେଶର ଯେଉଁ ସମ୍ବିଧାନ ଲେଖିଛନ୍ତି ବାବା ସାହେବ ଡକ୍ଟର ଆମ୍ବେଦକର, ତାଙ୍କ ବିଷୟରେ ଜାଣିନାହାନ୍ତି। ଆମର ସାଧାରଣ ଲୋକମାନେ ଯେଉଁମାନେ ନିର୍ଯାତିତ ହେଇକି ରହୁଛନ୍ତି, ସେମାନଙ୍କୁ କୌଣସି ନ୍ୟାୟ ମିଳିପାରୁନି। ଜାତିଆନା କେସ୍କୁ ନେଇକି କି ଯେକୌଣସି ଇଏ ଏସବୁ ଜିନିଷରେ ଆମମାନଙ୍କୁ ପ୍ରଶିକ୍ଷଣ ଦିଆହେଉଛି, ଯେଉଁଟାକି ଆମେ ଶିଖିକି ଯାଇକି ଆମ ଗାଁରେ ହେଉ କି ଆମ ଅଞ୍ଚଳରେ ହେଉ ଲୋକମାନଙ୍କୁ କହିବୁ ଯେ ଏଇଭଳିଆ ଗୋଟେ ସଂଗଠନ ଅଛି, ଯିଏକି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ବୁଝାଉଛନ୍ତି। ତ ଏସବୁ ଜିନିଷ ଏଠୁ ଆସିଲା ପରେ ଆମକୁ ବହୁତ କିଛି ଶିଖିବାକୁ ମିଳୁଛି। ଆଉ ଏଠିକାର ପରିବେଶ ବି ବହୁତ ବହୁତ ଭଲ। ଏଠି ସ୍ତ୍ରୀ ଲୋକମାନେ ଯେଉଁମାନେ ବି ବହୁତ ଆସିଛନ୍ତି, ବଲାଙ୍ଗୀରରୁ କିଏ ଆସିଛନ୍ତି, କିଏ କନ୍ଧମାଳରୁ ଆସିଛନ୍ତି, ସେମାନେ ସମସ୍ତେ ଯେଉଁମାନେ ଆସିଛନ୍ତି, ସେମାନେ ସହିତ ଏଠି ସମସ୍ତେ ନିର୍ଭୟରେ ରହିପାରୁଛନ୍ତି। କାରଣ ଏଠିକାର ଯେମିତି ରହିବା ପାଇଁ ବ୍ୟବସ୍ଥା ହେଇଛି, ଖାଇବା ପିଇବା ପାଇଁ ବ୍ୟବସ୍ଥା, ଏସବୁ ବହୁତ ସୁନ୍ଦର ପ୍ରୟାସ କରିଛନ୍ତି ଏଠିକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।